ବରଗଡ଼ ଜିଲ୍ଲାରେ କ୍ୟାନ୍ସର ହସ୍ପିଟାଲ ନିର୍ମାଣ ପାଇଁ ଅଭିନବ ଉପାୟରେ ଦାବି ହୋଇଛି। ଆଜି ଜିଲ୍ଲାର ବିୟୁଟିସିଆନମାନେ ନିଜ ହାତରେ ମେହେନ୍ଦି ଲଗାଇ କ୍ୟାନ୍ସର ହସ୍ପିଟାଲ ପାଇଁ ଦାବି ଜଣାଇଛନ୍ତି। ଜିଲ୍ଲାରେ ଦିନକୁ ଦିନ କ୍ୟାନ୍ସର ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ଚାଲିଛି। ଚିକିତ୍ସା ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି ଲୋକମାନେ। ପରିବାର ଲୋକଙ୍କୁ ଏହି ବ୍ୟୟବହୁଳ ଚିକିତ୍ସା ପାଇଁ ତଳିତଳାନ୍ତ ହେବାକୁ ପଡୁଛି। ସରକାରୀ ହସ୍ପିଟାଲଟିଏ ହେଲେ ଲୋକେ ଉପକୃତ ହୋଇପାରନ୍ତେ।
ବରଗଡ଼ରେ ଓଡ଼ିଶାର ସବୁଠୁ ବେଶୀ କ୍ୟାନ୍ସର ପେସେଣ୍ଟ ଅଛନ୍ତି, ତ ଏମିତି ବି ଏଇଟା ଜେନୁଇନ୍ ହେଉଛି କି ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ହେବା କଥା। ବହୁତ ଦିନ ଦାବି ହେଇଛି, ସମସ୍ତେ ବିଭିନ୍ନ ଭିନ୍ନ ଉପାୟରେ ତାକୁ ଉପସ୍ଥାପନା କରୁଛନ୍ତି। ତେଣୁ ଆମେ ଆଜି ଡିସାଇଡ୍ କଲୁ ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ ତରଫରୁ ଏଥିରେ ଟାଟୁ କରି ବା ମେହେନ୍ଦି କରି ଆମର ଯାହା ଆମେ ମେସେଜ ଦେବାକୁ ଚାହୁଁଛୁ ଆମେ ତାକୁ କରିବୁ।
अभी बहुत कैंसर पेशेंट निकल रहे हैं, पहले बहुत कम थे, अभी बढ़ते जा रहे हैं। तो हम लोगों का यही डिमांड है कि बरगढ़ में एक होना चाहिए, ज़रूरी है, क्योंकि यहाँ वाले सब भुवनेश्वर जा रहे हैं, बुर्ला जा रहे हैं, तो बहुत टाइम वेस्ट भी हो रहा है, पैसा भी बहुत खर्चा हो रहा है सबका। तो इसलिए हम लोगों का भी यही डिमांड है कि बरगढ़ में कैंसर पेशेंट हो बोल के।
बरगढ़ में कैंसर हॉस्पिटल होना चाहिए, क्योंकि बाहर सब कोई जा नहीं सकते तो।